ଭଣଜା ଉପରେ ଫିଦା ହୋଇ ମାଇଁ ଫେରାର ହୋଇଗଲେ ଭଣଜା ସହିତ ଏବଂ କରିନେଲେ ଦ୍ୱିତୀୟ ବିବାହ। ଚାଲନ୍ତୁ ଜାଣିବା କ'ଣ ଥିଲା ପୁରା କାହାଣୀ। ବିହାରର ଜମୁଇ ଜିଲ୍ଲାର ଗିରିଧର ବ୍ଲକର ରତନପୁରର ଜନୈକ ମାଇଁ ବିବାହର କିଛିଦିନ ପରେ ନିଜ ଭଣଜାଙ୍କ ପ୍ରେମରେ ପଡ଼ିଥିଲେ ଏବଂ ପ୍ରେମରେ ଅନ୍ଧ ହୋଇ ସେମାନେ ସମାଜର ମାନ୍ୟତା ଥିବା ଦୁଇଟି ପବିତ୍ର ସମ୍ପର୍କର ମର୍ଯ୍ୟାଦା ନଷ୍ଟ କରିଛନ୍ତି। ତେବେ ମାଇଁ ଜଣକ ଭଣଜା ପ୍ରେମରେ ପାଗଳ ହୋଇ ସୁଯୋଗ ପାଇ ଭଣଜା ସହିତ ଫେରାର ହୋଇଯାଇଥିଲେ ଏବଂ ତାଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। ସୂଚନା ଅନୁଯାୟୀ, ମାଇଁ ଜଣକ ଝାଝା ଥାନା ଅନ୍ତର୍ଗତ ଡୁମରମୋହ ଗ୍ରାମର ଏବଂ ଭଣଜା ଜଣକ ହେଉଛନ୍ତି ରତନପୁରର ଚନ୍ଦନ ସାହା। ତେବେ ମାଇଁଙ୍କର ବିବାହ ପରେ ସେ ଚନ୍ଦନ ସାହାଙ୍କ ପ୍ରେମରେ ପଡ଼ି ଏପରି କାଣ୍ଡ ଘଟାଇଥିବା ସୂଚନା ଅଛି। Bureau report, Jagruti live media.